ଯେ ଯାଜପୁର ମୋର ଦେବକୀ ମା, କୋରେଇ ମାର ଯଶୋଦା ମା।
କୋରେଇବାସୀଙ୍କୁ ତେଲ ମାରୁଛନ୍ତି ବବି। ଯଶୋଦା ମା କହି ଚାଲିଛି ସାଲିସ। ସେପଟେ ବବିଙ୍କୁ କଡ଼ା କାଉଣ୍ଟର କରିଛନ୍ତି ଆକାଶ। କହିଲେ, ହାରିବା ପରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବବି। ଯାଜପୁରରେ ଏବେ ସକ୍ରିୟ ହୋଇଯାଇଛନ୍ତି ବବି। ଘନ ଘନ ବୈଠକ କରି ଜନତାଙ୍କୁ ନିଜ ଆଡ଼କୁ ଟାଣୁଛନ୍ତି ପ୍ରଣବ ପ୍ରକାଶ ଦାସ। ନିର୍ବାଚନ ହାରିବା ପରେ ଦେବାଳିଆ ହୋଇଯାଇଛି ବିଜୁ ଜନତା ଦଳ। ଦଳରେ କ'ଣ ଘଟୁଛି କିଛି ବୁଝାପଡ଼ୁନି। କେତେବେଳେ କିଏ ଦଳରୁ ନିଲମ୍ବିତ ହେଉଛି ତ କିଏ ନିଜେ ଦଳ ଛାଡ଼ି ଚାଲିଯାଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଦଳର ସୁପ୍ରିମୋଙ୍କୁ ଆଉ କେହି ଖାତିର କରୁନାହାନ୍ତି। ନିଜ ଇଚ୍ଛା ଅନୁସାରେ ସମସ୍ତେ କାମ କରୁଛନ୍ତି। ସେହିପରି ଏବେ କୋରେଇ ରାଜନୀତିରେ ବେଶ୍ ସକ୍ରିୟ ହୋଇପଡ଼ିଛନ୍ତି ବବି। କିଛିଦିନ ପୂର୍ବରୁ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଷଠିପୁର ନିକଟରେ ଥିବା ଏକ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଥିଲା ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆଉ ଏଥିରେ ବବି ଏଭଳି କଥା କହିଥିଲେ କି ଯାହାକୁ ନେଇ ଉଠୁଛି ପଡୁଛି କୋରେଇ ରାଜନୀତି। ଆଉ ଏଭଳି କଥା ପରେ କଡ଼ା କାଉଣ୍ଟର କରିଛନ୍ତି ବିଧାୟକ ଆକାଶ ଦାସ ନାୟକ। ବବି ଦାସ କହିଥିଲେ ଯେ ବାବାଙ୍କ ନିଶ ବଦଳିନି କି କୋରେଇ ଲୋକ ବଦଳି ନାହାନ୍ତି। ଏହି କଥାରୁ ସାଧାରଣରେ ଚର୍ଚ୍ଚା ହେଉଛି ଯେ କୋରେଇ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଆସ୍ଥାଭାଜନ ହେବାକୁ ଉଦ୍ୟମ କରୁଛନ୍ତି ବବି। ଏହାଛଡ଼ା ସେ କହିଛନ୍ତି ଯେ ମୋ ପାଇଁ ଯାଜପୁର ଦେବକୀ ମା ହେଲେ କୋରେଇ ମୋ ପାଇଁ ଯଶୋଦା ମା। ତେବେ କୋରେଇ ନିର୍ବାଚନ ମଣ୍ଡଳୀକୁ ଫେରିବା ପାଇଁ ବବି ଏପରି କହୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ବବିଙ୍କ ଏଭଳି ପ୍ୟାଚ୍ ପକା କଥାକୁ ନେଇ କାଉଣ୍ଟର କରିଛନ୍ତି ବିଧାୟକ ଆକାଶ ଦାସ ନାୟକ। ଯାଜପୁର ଦେବକୀ ଓ କୋରେଇ ଯଶୋଦା ମା ମନ୍ତବ୍ୟକୁ ନେଇ ଆକାଶ ଦାସ କହିଛନ୍ତି ଯେ କ୍ଷମତାର ଶୀର୍ଷରେ ଥିଲା ସମୟରେ କୋରେଇ ମା କଥା ତାଙ୍କର ମନେ ପଡ଼ିଲାନି। ବର୍ତ୍ତମାନ କ୍ଷମତା ଗଲା ପରେ କୋରେଇ ବିକାଶ କଥା ମନେ ପଡ଼ିଛି। ଆଉ ବିଦେଶୀ ଶାସନକୁ ଯିବେନି ବୋଲି କୋରେଇବାସୀ ମନସ୍ଥିର କରିସାରିଛନ୍ତି। କୋରେଇବାସୀ ଆଉ ବାହାର ପ୍ରାର୍ଥୀକୁ ଗ୍ରହଣ କରିବେ ନାହିଁ। ବବି ଦାସ ଯାଜପୁରରେ ଜନ୍ମ, କିନ୍ତୁ ମୁଁ ଜନ୍ମ ହୋଇଛି ଏବଂ ବଢ଼ିଛି କୋରେଇରେ। ଯଦି ମୋ ବିରୋଧରେ ଲଢ଼ାଇ କରିବେ, ତେବେ ମୁଁ ସ୍ୱାଗତ କରିବି ବୋଲି ଆକାଶ ଦାସ ନାୟକ କହିଛନ୍ତି। ତେବେ ଆକାଶଙ୍କ ଜିଦ୍ ଦେଖି ଯାହା ଜଣାପଡୁଛି, କୋରେଇରେ ଧୂଳି ଚାଟି ସାରିଲାଣି BJD। Bureau report, ATV Odisha live.